ନବୀନ ନିବାସ ସମ୍ମୁଖରୁ ଜ୍ୟୋତି ପ୍ରକାଶ ଆମ ସହିତ ଲଗାତାର ଯୋଡ଼ି ଅଛନ୍ତି, ଅପଡେଟ୍ ଦେଉଛନ୍ତି। ଜ୍ୟୋତି ପ୍ରକାଶ, ଆଉ କିଛି ହଲଚଲ ଆସୁଛି କି? କାରଣ 72 ବିଧାନସଭା ଆସନ, 9 ଲୋକସଭା ଆସନରେ ବିଜୁ ଜନତା ଦଳ ତାର କ୍ୟାଣ୍ଡିଡେଟ୍ ଦେଇସାରିଛି। ଏବେ ଆମେ ଗୋଟେ ପରେ ଗୋଟେ ପ୍ରତିକ୍ରିୟା ମଧ୍ୟ ନେଉଛୁ, ଯେଉଁମାନେ କୃତଜ୍ଞତା ପ୍ରକାଶ କରୁଛନ୍ତି ତାଙ୍କ ଉପରେ ବିଜେଡି ସୁପ୍ରିମୋ ଆସ୍ଥା ପ୍ରକଟ କରିଥିବାରୁ।
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ 72 ବିଧାନସଭା ତାଲିକା ଆସିଗଲାଣି, ଆଉ 75 ନେତାଙ୍କର ତାଲିକା କେବେ ଆସିବ, ଯାହାକୁ ନେଇ ଗୋଟିଏ ନେତାଙ୍କର ବର୍ତ୍ତମାନ ହାର୍ଟବିଟ୍ ବଢ଼ିବାରେ ଲାଗିଲାଣି। ଏବଂ ମୁଁ ନବୀନ ନିବାସରେ ଅଛି, ଆପଣଙ୍କ ସିଧାସଳଖ ଚିତ୍ର ମଧ୍ୟ କ୍ୟାମେରା ପର୍ସନ ବିନୟ ଦେଖିବେ। କିଛି ସମୟ ପୂର୍ବରୁ ମଧ୍ୟ ଅନନ୍ତ ଦାସ ମଧ୍ୟ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ଏବଂ ଭୋଗରାଇର, ଯାହାଙ୍କର ତାଲିକା ଘୋଷଣା ହେଇନି, ସେ ବର୍ତ୍ତମାନ ନବୀନ ନିବାସରେ ଆସି ପହଞ୍ଚନ୍ତି। ଭୋଗରାଇର ଇଏ ହେଉଛନ୍ତି ବିଧାୟକ, ଯିଏ 2004 ମସିହାରୁ ଲଗାତାର ଭାବେ ଜିତିକି ଆସୁଛନ୍ତି ଅନନ୍ତ ଦାସ, କିନ୍ତୁ ତାଙ୍କ ଟିକେଟ ଘୋଷଣା ହେଇନି। କିନ୍ତୁ ଜିଲ୍ଲା ସଭାପତି ଅଶ୍ୱିନୀ ପାତ୍ର କହୁଥିଲେ ଯେ ସମସ୍ତଙ୍କୁ ନେଇ କାମ କରିବି, କିଛି ସମୟ ପୂର୍ବରୁ ତାଙ୍କର ରିଆକ୍ସନ ମଧ୍ୟ ଆସୁଥିଲା। କିନ୍ତୁ ବାଲେଶ୍ୱର ଭେଟରାନ ଲିଡର ଅନନ୍ତ ଦାସଙ୍କର ଟିକେଟ ଘୋଷଣା ହେଇନି ଏବଂ ଯାହା ଚର୍ଚ୍ଚା ହେଉଛି ସେଠି ପରିବର୍ତ୍ତନ ହେଉଛି, ସେଠି ତାଙ୍କ ସ୍ଥାନରେ ଆଉ କାହାକୁ ନୂଆ ମୁହଁ ଭାବରେ ହିସାବକୁ ଅଣାଯାଉଛି। ଏବଂ ଆପଣ ଦେଖନ୍ତୁ, ଯୋଉ କଥା ମୁଁ କହୁଥିଲି, 75 ଜଣଙ୍କର ନାଁ ବର୍ତ୍ତମାନ ଘୋଷଣା ହେଇନି। ସେଇ ନେତା ବର୍ତ୍ତମାନ ଆଶା ଓ ଆଶଙ୍କାରେ ସଂଶୟରେ ଅଛନ୍ତି, ସେମାନଙ୍କର ହାର୍ଟବିଟ୍ ବଢୁଛି ଯେ ସେମାନଙ୍କର ନାଁ କାହିଁକି ଫାଷ୍ଟ ଲିଷ୍ଟରେ ରହିଲାନି, ତାଙ୍କର ନାଁ କଟିଯିବ କି ଏବଂ ତାଙ୍କ ଉପରେ ସୁପ୍ରିମୋ ଖପା ଅଛନ୍ତି କି, ଏଭଳି ମଧ୍ୟ ଆକଳନ ସବୁ ଆରମ୍ଭ ହେଇସାରିଲାଣି 75 ନେତାଙ୍କ ଭିତରେ। ଏବଂ ଆପଣ ଦେଖନ୍ତୁ, ଏଇ ଯୋଉ 72 ତାଲିକା ଆସିଲା ଏବଂ ସବୁଠୁ କମ୍ ଟିକେଟ କଟିଛି, ଆପଣ ଦେଖନ୍ତୁ 2-3 ଜଣଙ୍କର ଟିକେଟ କଟୁଛି, ଅନ୍ୟମାନଙ୍କ ଭିତରେ ଗୋଟିଏ ଅଦଳ ବଦଳ ଫର୍ମୁଲା ଆମେ ଦେଖୁଛୁ। ଏବଂ 2014ରେ ଆପଣ ଦେଖିଥିଲେ 34 ଜଣଙ୍କର ଟିକେଟ କଟିଥିଲା, 2019ରେ 45 ଜଣଙ୍କର ଟିକେଟ କଟିଥିଲା, କିନ୍ତୁ ଏଇ 70 ତାଲିକାରେ ଖୁବ୍ କମ୍ ଟିକେଟ କଟୁଛି। ଅର୍ଥାତ୍ କୋଉଠି ନା କୋଉଠି ନବୀନ ପଟ୍ଟନାୟକ ରିସ୍କ ନେବା ପାଇଁ ଚାହୁଁନାହାନ୍ତି।
ନିହାତି।
ଯଦି ଏଇମାନଙ୍କର ଟିକେଟ କଟିଥାନ୍ତା, ବୋଧହୁଏ ଏମାନେ ବିଦ୍ରୋହୀ କ୍ୟାଣ୍ଡିଡେଟ୍ ହେଇଥାନ୍ତେ। ତେଣୁ କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଯୋଉ ବିବାଦୀୟ ନେତା, ଆପଣ ଦେଖନ୍ତୁ ଶ୍ରୀକାନ୍ତ ସାହୁ ପୋଲସରା, ତାଙ୍କ ଟିକେଟ ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି, ତାଙ୍କ ଟିକେଟ କଟୁନାହିଁ। ଏବଂ ଆଶା କରା ମଧ୍ୟ ଏଭଳି ଚର୍ଚ୍ଚା ହେଉଥିଲା ଶ୍ରୀକାନ୍ତ ସାହୁଙ୍କର ଟିକେଟ କଟିପାରେ। ଏବଂ ଏସବୁ ଭିତରେ ପ୍ରଥମେ ମୁଁ ଆସିବା ପାଇଁ ଚାହିଁବି, ଯୋଉ 9ଟି ଲୋକସଭା ଘୋଷଣା କରାଗଲା, 9ଟିରୁ ଆପଣ ଦେଖିବେ ଭୁବନେଶ୍ୱର କଥା, ରାଜ୍ୟ ରାଜନୀତିର ସବୁଠୁ ବଡ ହଟସ୍ପଟ କଥା ଯଦି ଆଲୋଚନା କରିବେ, ମନ୍ମଥ ରାଉତରାୟ 11:45ରେ ସେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ଆଉ 2ଟାରେ ତାଙ୍କ ଟିକେଟ ପାଉଛନ୍ତି। ତେଣୁ ଏଭଳି ଭାଗ୍ୟବାନ ନେତା ବୋଧହୁଏ ବିଜେଡିରେ ଆଉ କେହି ନଥିବେ। ମନ୍ମଥ ରାଉତରାୟ ଏଭଳି ଗୋଟିଏ ସରପ୍ରାଇଜ ଦଉଛନ୍ତି, ନବୀନ ପଟ୍ଟନାୟକ ତାଙ୍କୁ ବିଶ୍ୱାସ କରୁଛନ୍ତି ଆଉ ମିଶୁଛନ୍ତି ଆଉ ଟିକେଟ ସାଙ୍ଗେ ସାଙ୍ଗେ ପାଉଛନ୍ତି। କିନ୍ତୁ ଏସବୁ ଭିତରେ ସୁଶ୍ରୀ, ଆପଣ ଜାଣିଥିବେ ଯେ ଶ୍ରୀମୟୀ ମିଶ୍ର ବିଗତ 4 ମାସ ହେଲା ବୁଲୁଥିଲେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ। ଅଶୋକ ପଣ୍ଡା ତାଙ୍କ ନାଁ ମଧ୍ୟ ସମାବେଶରେ ଘୋଷଣା କରିଥିଲେ, ଶ୍ରୀମୟୀ ଟିକେଟ ପାଇବେ ବୋଲି କହିଥିଲେ।
ନିହାତି।
ଏଭଳି ସ୍ଥିତିରେ ବିଜୁ ଜନତା ଦଳ ଗୋଟେ ପରିବର୍ତ୍ତନ କରିଛି ଏବଂ ଶ୍ରୀମୟୀ ମିଶ୍ରଙ୍କ ଉପରେ ଏତେଟା ଭରସା କରିପାରିନି ଏଇଥିପାଇଁ, ଯେତେବେଳେ ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ମଇଦାନକୁ ଆସୁଛନ୍ତି, ତେଣୁ ତାଙ୍କୁ କୋଉଠି ନା କୋଉଠି ଟକ୍କର ଦେବା ପାଇଁ ଗୋଟିଏ ବଡ ଫର୍ମୁଲା ଆପଣେଇଛି। ଆପଣ ଦେଖନ୍ତୁ, କଂଗ୍ରେସ ଭୋଟ ଆଉ ବିଜେଡି ଭୋଟ ହାତେଇବା ପାଇଁ ସୁରେଶ ରାଉତରାୟଙ୍କ ପୁଅ।
କିନ୍ତୁ ଜ୍ୟୋତି, ଆମେ ତ ଦେଖିଛୁ କି ଇଏ ଚର୍ଚ୍ଚା ଆପଣ ବି ପୂର୍ବରୁ କରିଛନ୍ତି, ଅନେକ ବରିଷ୍ଠ ସାମ୍ବାଦିକ ବି କରିଛନ୍ତି କି ଶ୍ରୀମୟୀଙ୍କୁ ପ୍ରୋଜେକ୍ଟ କରାଯାଉଛି, ଜଣେ ମହିଳା କ୍ୟାଣ୍ଡିଡେଟକୁ ଭୁବନେଶ୍ୱର ପ୍ରୋଜେକ୍ଟ କରାଯାଉଛି, କିନ୍ତୁ ସେମିତି କିଛି ଦେଖିବାକୁ ମିଳିଲାନି।
ଦେଖନ୍ତୁ, ମୁଁ କହୁଥିଲି ଶ୍ରୀମୟୀ ମିଶ୍ର ଆପଣ ଦେଖିବେ ପ୍ରତ୍ୟେକ ନିର୍ବାଚନୀ ମଣ୍ଡଳୀରେ ବୁଲୁଥିଲେ, କାର୍ଯ୍ୟକ୍ରମ କରୁଥିଲେ ଏବଂ ଏ କଥା ଆମେ ଦେଖୁଥିଲୁ ଯେତେବେଳେ ଟ୍ୱିଟର ୱାର ହୁଏ ଅପରାଜିତା ଭର୍ସେସ ଶ୍ରୀମୟୀ। କିନ୍ତୁ ହଠାତ୍ ଶେଷ ମୁହୂର୍ତ୍ତରେ, ଅର୍ଥାତ୍ ଯାହା ସୂଚନା ରହିଥିଲା 2 ଦିନ ପୂର୍ବରୁ ନିଷ୍ପତ୍ତି ପରିବର୍ତ୍ତନ ହେଇଥିଲା। ତେଣୁ ଅପରାଜିତା ଯେତେବେଳେ ମଇଦାନକୁ ଆସିଲେ, ତେଣୁ ବିଜେଡି କୋଉଠି ନା କୋଉଠି ସୁରେଶ ରାଉତରାୟ ପୁଅକୁ ଆଣିଛନ୍ତି ଆଉ ଅପରାଜିତାଙ୍କୁ କାଉଣ୍ଟର କରିବା ପାଇଁ ଗୋଟେ ନୂଆ ଷ୍ଟ୍ରାଟେଜି, ନୂଆ ଏଜେଣ୍ଡା ମଧ୍ୟ ଆଣିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଶ୍ରୀମୟୀକୁ ବାଦ ଦିଆଯାଉଛି ଏବଂ ଶ୍ରୀମୟୀକୁ ବୋଧହୁଏ ଅନ୍ୟ କୋଉଠି ଥଇଥାନ କରାଯାଇପାରେ, ଯେତେବେଳେ 12ଟି ଲୋକସଭା ଏବଂ 75ଟି ଯେତେବେଳେ ବିଧାନସଭା ଆସିବ ସେ ସଂକ୍ରାନ୍ତରେ ଜାଣିବା।
ଓକେ।
ଏବଂ ଦ୍ୱିତୀୟଟି ଆପଣ ଦେଖନ୍ତୁ କଳାହାଣ୍ଡି। କଳାହାଣ୍ଡି ଗୋଟିଏ ଭାରତୀୟ ଜନତା ପାର୍ଟିର ଆସନ ଥିଲା, ବସନ୍ତ ପଣ୍ଡା ସେଠି ଜିତିଥିଲେ, ପୁଷ୍ପେନ୍ଦ୍ର ସିଂଦେଓ 2019ରେ ତାଙ୍କୁ ଟକ୍କର ଦେଇଥିଲେ। କିନ୍ତୁ ସେଠି ହାରିଥିବା ନେତାଙ୍କୁ କିଭଳି ଦଳ ପ୍ରାର୍ଥୀ କରୁଛି। ଲମ୍ବୋଦର ନିଆଳ ଆପଣ ଜାଣିଥିବେ, ଇଏ ହେଉଛନ୍ତି ଖଡ଼ିଆଳର ବିଜେଡିର ପ୍ରାର୍ଥୀ ଥିଲେ 2014ରେ, ଯେ ବସନ୍ତ ପଣ୍ଡାଙ୍କ ଠାରୁ ହାରିଥିଲେ, ଆଉ 2019ରେ ସେ ଅଧିରାଜ ପାଣିଗ୍ରାହୀଙ୍କ ଠାରୁ ହାରିଥିଲେ, ତାଙ୍କର ଟିକେଟ ବାଦ ପଡ଼ିଥିଲା, ତେବେ ଅଧିରାଜ ପାଣିଗ୍ରାହୀ ବିଜେଡିକୁ ଏଣ୍ଟ୍ରି ମାରିଥିଲେ। ତେଣୁ ଖଡ଼ିଆଳର ନେତା ଲମ୍ବୋଦର ନିଆଳକୁ ଏଠି ପ୍ରାର୍ଥୀ କରାଯାଉଛି।
ଯେ ସେ କାହାକୁ ଟକ୍କର ଦେବେ, ମାଳବିକା ଦେଓଙ୍କୁ ସେ ଟକ୍କର ଦେବେ। ଏବଂ ଆପଣ ଜାଣିଥିବେ, 2014ରୁ 19 ମାଳବିକାଙ୍କର ସ୍ୱାମୀ ଅର୍କ କେଶରୀ ସିଂଦେଓ କଳାହାଣ୍ଡିର ସାଂସଦ ମଧ୍ୟ ସେଠି ଥିଲେ ଏବଂ ସିଏ ଭାରତୀୟ ଜନତା ପାର୍ଟିରେ ମିଶିଲେ, ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଟିକେଟ ଦେଇଛି ଭାରତୀୟ ଜନତା ପାର୍ଟି। ସେଠି ଲମ୍ବୋଦର ନିଆଳ କେମିତି ଫାଇଟ୍ ଦେବେ, ସେଠି ମଧ୍ୟ ଚର୍ଚ୍ଚା କରାଯାଉଛି। ତୃତୀୟ ପଏଣ୍ଟକୁ ଆସିବା, ସମ୍ବଲପୁରରେ ଗୋଟିଏ ବିଗ୍ ଫାଇଟ୍, ଗୋଟେ ବଡ଼ ବ୍ୟାଟେଲ ଗ୍ରାଉଣ୍ଡ ପ୍ରସ୍ତୁତ ହେଇଛି, ଯେଉଁ ଆଭାସ ପୂର୍ବରୁ ମିଳିଥିଲା, କାରଣ 4-5 ମାସ ପୂର୍ବରୁ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସକୁ ସେଠି ମଧ୍ୟ ପଠାଯାଇଥିଲା ଏବଂ ଏ ବାର୍ତ୍ତା ଦଳ ପକ୍ଷରୁ ଦିଆଯାଇଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କୁ କାଉଣ୍ଟର ଦେବ। ଅର୍ଥାତ୍ 2024ରେ ଗୋଟିଏ ରୋଚକ ଲଢ଼େଇ, ବଡ଼ ଫାଇଟ୍ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଦେଖିବା ପାଇଁ ମିଳିବ। ତାପରେ ଆପଣ ଯଦି ଦେଖିବେ, ଆଉ ଯଦି ଦେଖିବେ ମୟୂରଭଞ୍ଜ।
ଆମେ ଆସିବା, ତାପରେ ଆସିବା ମୟୂରଭଞ୍ଜ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, କୋରାପୁଟ, ନବରଙ୍ଗପୁର, ଆସ୍କା, ଏ ସବୁକୁ ନେଇକି ବି ଆମେ ଆଲୋଚନା କରିବା। ଆସ୍କାରେ ଗୋଟେ ଭିନ୍ନ ଏକ ଫ୍ୟାକ୍ଟର ଆମେ ଦେଖିବାକୁ ପାଉଛୁ ଏବଂ ଇଏ ଯୋଉ 9 ସଂସଦୀୟ କ୍ଷେତ୍ର ନେଇ ବା ଏ ଯୋଉ 9 ଲୋକସଭା ଆସନ ନେଇକି ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିଛି, 8 ନୂଆ ମୁହଁ, ଜଣେ ପୁରୁଣାଙ୍କୁ ଆମେ ଦେଖିବାକୁ ପାଉଛୁ, ଯିଏକି କୌଶଲ୍ୟା ହିକାକା ଅଛନ୍ତି।